ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଉତ୍ତର ବାଲେଶ୍ୱରରେ ଦୁଇଦିନିଆ ଭାରତ ବନ୍ଦ। ଆଜିଠୁ ଦୁଇଦିନିଆ ଭାରତ ବନ୍ଦ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ 12 ଦଫା ଦାବି ନେଇ ମାର୍ଚ୍ଚ 28 ଓ 29 ତାରିଖ 2 ଦିନ ଧରି ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ସଂସ୍ଥାର ବିକ୍ରି ବନ୍ଦ, ଅହେତୁକ ଦରଦାମ ବୃଦ୍ଧି, ଇପିଏଫ୍ ଜମା ଉପରେ ସୁଧହାର ହ୍ରାସ ଓ କେନ୍ଦ୍ରର ବିଭିନ୍ନ ନୀତିକୁ ବିରୋଧ କରି ଏହି ବନ୍ଦ ହେଉଛି। ସକାଳୁ ସକାଳୁ ଭାରତ ବନ୍ଦ ଡାକରା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆନ୍ଦୋଳନକାରୀ ସିଆଇଟିୟୁ କର୍ମକର୍ତ୍ତା ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ରାଜରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନର ବନ୍ଦ ଡାକରାରେ ବ୍ୟାଙ୍କ ୟୁନିୟନ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଏହା ସହ ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ ବିଭାଗ, ଦୂରସଞ୍ଚାର ଏବଂ ଆୟକର ବିଭାଗ କର୍ମଚାରୀ ସଂଘ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏହି ଉପଲକ୍ଷେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜଳେଶ୍ୱର ବିଡିଓ ଓ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ଜଳେଶ୍ୱର ସିପିଆଇଏମ୍ ତରଫରୁ ମଧ୍ୟ ବିକ୍ଷୋଭ ଓ ଜାତୀୟ ରାଜପଥ ଉପରେ ରାସ୍ତା ରୋକ କରାଯାଇଥିଲା।
ଭକ୍ତିଲତା ପ୍ରମାଣିକ, ଜଳେଶ୍ୱର ଦ୍ୱିତୀୟ ଭଟ୍ଟ ବିଜେପିର ଆମେ ଆଶା। ଆମର ଦାବି କି ଆମେ ଯେଉଁ ସବୁ କାର୍ଯ୍ୟ କରୁଛେ, ତାର କୌଣସି ମାନେ ଭତ୍ତା ଆକାରରେ ବି ଆମେ ପାଉନୁ। ଅଙ୍ଗନବାଡ଼ି ଯାହା ହେଲେ ବି ଆମେ ଭତ୍ତା ଆକାରରେ ସେମାନେ ପାଉଛନ୍ତି କିଛି ସ୍ୱଳ୍ପ ମାତ୍ରାରେ, କିନ୍ତୁ ଆଶା ଆମର କୌଣସି ଦରମା କି କୌଣସି ଭତ୍ତା ଆକାରରେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କରିନାହିଁ। ଆଉ କେତେଟା ଇନସେଣ୍ଟିଭ୍ ସେମାନେ ଦେଉଛନ୍ତି, ତାପରେ ଆମେ କାର୍ଯ୍ୟ କଲେ ତାହା ପାଇବା। କୌଣସି ଭଉଣୀ ଯଦି ଦେହ ଖରାପ କି କୌଣସି କାର୍ଯ୍ୟ କରିନପାରିଲେ, ସେ ତେବେ ପାଉନାହିଁ ସେ।
ତେଣୁ କ'ଣ ଦାବି କ'ଣ ରଖିছে?
ଆମ ଦାବି ଯେ ଆମର ମାନେ ଆମ କାର୍ଯ୍ୟ ଅନୁସାରେ ଗଭର୍ଣ୍ଣମେଣ୍ଟ ଦେଖିକି ଆମକୁ ଦରମା ସଠିକ୍ ଆକାରରେ ପ୍ରଦାନ କଲେ ଆମେ ସମସ୍ତେ ମାନେ କାର୍ଯ୍ୟ କରିବା ପାଇଁ ଉତ୍ସାହିତ ହେବୁ। ତେଣୁ ଆମେ ସେଇଥିପାଇଁ ଅଙ୍ଗନବାଡ଼ି ୱାର୍କରଙ୍କ ସହିତ ମିଶିକି ଧର୍ମଘଟ କରୁଛୁ ଜଳେଶ୍ୱର।
ଆଜ୍ଞା, ମୁଁ ହେଉଛି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ବାଲେଶ୍ୱର ଜିଲ୍ଲା ସମ୍ପାଦିକା ଏବଂ ଜଳେଶ୍ୱର ବ୍ଲକର ସଭାପତି।
ହଁ, ଆଜିର ଏଇ ଧର୍ମଘଟ ବା ଧାରଣା ବିଷୟରେ।
ଆଜି ହେଉଛି ଆମେ 12 ଦଫା ସମ୍ବଳିତ ଦାବିପତ୍ର ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଯେଉଁଟାକି ଅଲ୍ ଇଣ୍ଡିଆ ଡାକରା ଦେଇଛି। ଏଇ ଟ୍ରେଡ୍ ୟୁନିୟନରେ ଆମେ ରହିଛୁ ଏଆଇଟିୟୁସିର। ତ ସେଇ ଡାକରା ଇଏର କି ଆମର ମେନ୍ ମୁଖ୍ୟ ଦାବି ରହୁଛି ଯେ ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା, ଯେଉଁଟାକି ଗୋଟେ ସ୍କିମ୍ ଦୀର୍ଘ ଦିନ ଧରି ଆଜି 1975 ମସିହାରୁ, ଆଜି 76 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତ ସେଇ ସ୍କିମ୍ ୱାର୍କର ଜାତୀୟ ଶ୍ରମ ସମ୍ମିଳନୀ ଫାଇନାଲ୍ କରିଥିଲା ଯେ 2001ରେ ଯେ ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା, କିନ୍ତୁ ଅଦ୍ୟାବଧି ତାକୁ କିଛି ଫାଇନାଲ୍ କରାଯାଉନି, ଯାହାକି ଆମର ସର୍ବନିମ୍ନ ମଜୁରୀ ଯେଉଁଟା, ତାକୁ ବି ମଧ୍ୟ ଆମେ ପାଇପାରୁନୁ। 7,500 ଟଙ୍କା ଭତ୍ତା, ଯେଉଁଟାକି ଆମେ କେନ୍ଦ୍ର ସରକାରଙ୍କ ସ୍କିମ୍, କିନ୍ତୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ କାର୍ଯ୍ୟ ଆମକୁ କରାଯାଉଛି, କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯେଉଁଟାକି ଆମକୁ ସମୁଦ୍ରକୁ ଶଙ୍ଖେ। ଏଇ ଯେଉଁ ଦରଦାମ ବହୁଳ ଦୁନିଆରେ SNP ଗୋଟେ କାର୍ଯ୍ୟକ୍ରମ ଆମର ଚାଲିଛି, ଯାହାର କି ସ୍ନାକ୍ସ ବାବଦକୁ ଟଙ୍କେ 24 ପଇସା, ଫୁଏଲ୍ ବାବଦକୁ 50 ପଇସା କାଟିଗଲା ପରେ ଆମେ 5 ଟଙ୍କା 96 ପଇସାର ସପ୍ତାହରେ ଅଣ୍ଡା ହେଉଛି ଚାରିଥର ଏବଂ ସୋୟାବିନ୍ ତରକାରୀ ଗୋଟେ ଦିନ ଏବଂ ଡାଲମା ଭାତ ଗୋଟେ ଦିନ କରିକି ରୋଷେଇ କରିକି ଆମକୁ ଦେବା ପାଇଁ ପଡ଼େ, ଯେଉଁଟାକି ଆପଣମାନେ ବୁଝିପାରୁଥିବେ ଯେ ଗୋଟେ ଅଣ୍ଡାର ଦାମ ଯେଉଁଠି 6.5ରୁ 7 ଟଙ୍କା, ଆମେ 5 ଟଙ୍କା 96 ପଇସାର କିଭଳି ଭାବରେ ଆମେ ତାକୁ କରିକି ଦେଇପାରିବୁ? ଏବଂ ସେଇ ବାବଦରେ ସରକାରଙ୍କର କୌଣସି ଭ୍ରୂକ୍ଷେପ ନାହିଁ। ବାରମ୍ବାର ଦାବି ଉପସ୍ଥାପନା କଲେ ମଧ୍ୟ ତା ବି ସେମାନେ ଶୁଣୁନାହାନ୍ତି। ଏବଂ ଆମର ମୁଖ୍ୟ ଦାବି ଯେଉଁ ରହିଛି ୱାର୍କରର ମାନ୍ୟତା, ଯାହାକି ଆମକୁ ଗୋଟେ ମଜୁରୀ ସହିତ ବି ସମାନ କରାଯାଉନି। ସବୁବେଳେ କାମରେ ଆମକୁ ନିୟୋଜିତ କରାଯାଉଛି। ରାଜ୍ୟ ସରକାରଙ୍କ ଯେତେବେଳେ ଯେଉଁ କାମ, ତାକୁ ଆମେ କରୁଛେ। ଏତେ ବଡ଼ କୋଭିଡ଼ ସମୟରେ ସମସ୍ତେ ଗୋଟେ ସ୍ଲୋଗାନ ଥିଲା ଯେ ଘରେ ରୁହ, ସୁସ୍ଥ ରୁହ, କିନ୍ତୁ ସେଇ ସ୍ଲୋଗାନ ମୁତାବକ ଆମେ ଯାଇକି ଲୋକଙ୍କୁ ବୁଝେଇଛୁ, ଘର ଘର ଯାଇକି ଆମେ ସର୍ଭେ କରିଛୁ ଏବଂ ସେ ପରିପ୍ରେକ୍ଷୀରେ ଯେଉଁ ଇନସେଣ୍ଟିଭ୍ ବାବଦରେ ଯେଉଁକି ଆମକୁ ଘୋଷଣା କରାଯାଇଥିଲା, ତା ମଧ୍ୟ ଆଶା ମାନେ ଠିକ୍ ରୂପେ ଆମକୁ ଦିଆଯାଇନି। ଏବଂ ଆମର ଯେଉଁ ଗୋଟେ ସରକାର ଘୋଷଣା କରିଥିଲେ ବୋଧେ ଯେ ଯଦି ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର କିମ୍ବା ଆଶାକର୍ମୀ ଏମାନେ ଯଦି କୋଭିଡ଼ ସମୟରେ କୋଭିଡ଼ ହେଇକି ଯଦି ସେମାନେ ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ଦିଆଯିବ। କିନ୍ତୁ ଘୋଷଣା ତ କରିଥିଲେ, କିନ୍ତୁ କାହିଁ ମୋର ଜାଣିବା ଭିତରେ ମୁଁ ତ ଆମେ ଅଲ୍ ଓଡ଼ିଶା ଲେଭେଲର ବି ବସୁଛେ ଏବଂ ଡିମାଣ୍ଡ ଯଦି ଫୁଲଫିଲ୍ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ଏବଂ ଏପ୍ରିଲର ଯେଉଁ ବିଧାନସଭା ସମୟରେ ଆମେ ଅହରାତ୍ର ଧାରଣାର ନିଷ୍ପତ୍ତି ନେଇଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ଦର ବୃଦ୍ଧି ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବନ୍ଦ କର, ବନ୍ଦ